ସାଂସଦଙ୍କର ସବୁଜ ନିମ୍ବ, ବେଲ ଓ ତୁଳସୀ ପତ୍ର ଜଳଖିଆ। ନିଜର ସାତ୍ତ୍ୱିକ ଜୀବନଶୈଳୀ ପାଇଁ ଚର୍ଚ୍ଚାରେ ନବରଂଗପୁର ସାଂସଦ ବଳଭଦ୍ର ମାଝୀ। ଭୋରୁ ଉଠି ଯୋଗ ପ୍ରଣାୟମ କରନ୍ତି ଆଉ ଗାଧୁଆ ସାରିବା ମାତ୍ରେ ଜଳଖିଆରେ ମେଞ୍ଚା ମେଞ୍ଚା ନିମ୍ବ ପତ୍ର, ତୁଳସୀ ପତ୍ର, ବେଲପତ୍ରକୁ କଞ୍ଚା କଞ୍ଚା ଖାଇଯାଆନ୍ତି ସାଂସଦ ବଳଭଦ୍ର ମାଝୀ। ଏହା ସହିତ ଦିନ 11ଟା ସୁଦ୍ଧା ଶୁଦ୍ଧ ଶାକାହାରୀ ମଧ୍ୟାହ୍ନ ଭୋଜନ, ତା ସାଙ୍ଗକୁ ଅପରାହ୍ନ 5ଟା କିମ୍ବା ସୂର୍ଯ୍ୟାସ୍ତ ପୂର୍ବରୁ ରାତ୍ରି ଭୋଜନ, ତା ପୁଣି ଲୁଣ, ଚିନି ଓ ତେଲ ମସଲା ମୁକ୍ତ। ଆଉ ଏହା ହିଁ ତାଙ୍କୁ ଦିନତମାମ ଉର୍ଜା ଯୋଗାଇବା ସହିତ ନିଜକୁ ନିରୋଗ ରଖିବାର ମୂଳ ମନ୍ତ୍ର ବୋଲି କୁହନ୍ତି ସାଂସଦ ବଳଭଦ୍ର ମାଝୀ।
ଜଳଖିଆରେ ନିମ୍ବପତ୍ର, ବେଲପତ୍ର ଏବଂ ତୁଳସୀ ପତ୍ର, ଶୁଦ୍ଧ ଶାକାହାରୀ ଭୋଜନ। ନିଜ ସାତ୍ତ୍ୱିକ ଜୀବନଶୈଳୀକୁ ନେଇ ସବୁବେଳେ ଚର୍ଚ୍ଚାରେ ରହି ଆସିଛନ୍ତି ସାଂସଦ ବଳଭଦ୍ର ମାଝୀ। ଆମେ ଆଲୋଚନା କରିବା, ସାଂସଦ ବଳଭଦ୍ର ମାଝୀ ଅଛନ୍ତି, ତାଙ୍କ କିପ୍ ଫିଟ୍ ରୁଟିନ୍ କ'ଣ ରହିଛି ତାକୁ ନେଇ ଆଲୋଚନା କରିବା। ଏହାରି ପୂର୍ବରୁ ଆପଣ ଦେଖିପାରୁଥିବେ, ଜଳଖିଆରେ ଆମେ ସାଂସଦ ବଳଭଦ୍ର ମାଝୀଙ୍କୁ ଭେଟିବାର ସୁଯୋଗ ପାଇଛୁ। ଯଦି ଆପଣ ଦେଖିପାରୁଥିବେ, ତାଙ୍କ ଖାଇବା ଟେବୁଲ ଉପରେ ଯଦି ଆପଣ ଦେଖିପାରୁଥିବେ, ନିମ୍ବପତ୍ର, ବେଲପତ୍ର ରହିଛି ଏବଂ ବିଭିନ୍ନ ଖାଇବା ସାମଗ୍ରୀ ଯେଉଁ କୁହାଯାଏ ପ୍ରାକୃତିକ ଖାଇବା ସାମଗ୍ରୀ ସବୁ ରହିଛି। ଲିଆ ରହିଛି, ମଖାନା ରହିଛି ଏବଂ ଜିରା ଏବଂ ଅନ୍ୟାନ୍ୟ ସବୁ ସାମଗ୍ରୀ ରହିଛି। ଆସନ୍ତୁ ଆଲୋଚନା କରିବା। ସାର୍, ଆପଣଙ୍କ କିପ୍ ଫିଟ୍ ରୁଟିନ୍ ପ୍ରକୃତରେ କ'ଣ ଏହା? ବେଲପତ୍ର, ନିମ୍ବପତ୍ର ଦେଖୁଛୁ, ତୁଳସୀ ପତ୍ର ଆପଣ ଖାଉଛନ୍ତି ସକାଳୁ।
ନିହାତି ଭାବରେ ମୁଁ ପ୍ରାୟତଃ ପ୍ରତିଦିନ ସକାଳ 4ରୁ 5 ମଧ୍ୟରେ ମୋର ଶଯ୍ୟା ତ୍ୟାଗ କରେ। ତାପରେ ନିତ୍ୟକର୍ମ ସାରିଲା ପରେ ଯୋଗା ପ୍ରାଣାୟାମ ହୁଏ। ଯୋଗା ପ୍ରାଣାୟାମ ହେଲେ ପତ୍ର, ପ୍ରଥମ ଆହାର ହେଉଛି ଲିମ୍ବପତ୍ର, ବେଲପତ୍ର, ତୁଳସୀ ପତ୍ର। ତା ପୂର୍ବରୁ ଅଥଚ ମୁଁ ମେଥି ଆଉ ଜିରା ପାଣି ଗୋଟେ ଗୋଟେ ଗ୍ଲାସ୍ ପିଏ। ନିତ୍ୟକର୍ମ ପରେ ଏଇ ତିନିଟି ପତ୍ର, ତାପରେ ଜଳଖିଆ ପତ୍ର, ଯାହା ଜଳଖିଆ କରିବା କଥା।
ସାର୍, ମେଥି ଜିରା ପାଣି
ଏଡ଼ିଟିଂ ହେଇଯିବ।
ସାର୍।
ଏଇ ତିନି ପତ୍ର ଟିକେ ଚୋବେଇକି ରସ ନେଲା ପରେ ତାପରେ ଜଳଖିଆ।
ସାର୍, ଯେଉଁ ମେଥି ଆଉ ଜିରା ପାଣିର ଉପକାରିତା କ'ଣ ଦେଖୁଛୁ? ଅନେକ ସେଲିବ୍ରିଟି ମାନେ ମଧ୍ୟ ଜିରା ପାଣି ଏବଂ ଅନ୍ୟାନ୍ୟ ମେଥି ସହ ଏବଂ ବିଭିନ୍ନ ପ୍ରକାର ପାଣି ସକାଳେ ଗ୍ରହଣ କରନ୍ତି। ଏଥିରେ କ'ଣ ସାର୍ ଉପକାରିତା, ଆପଣ ବ୍ୟକ୍ତିଗତ ଭାବରେ କ'ଣ ସବୁ ଫିଲ୍ କରନ୍ତି?
ନାଇଁ, ଜିରା ପାଣିଟା ଆପଣ ବେସିକାଲି ହଜମ ଶକ୍ତିକୁ ବଢ଼ାଏ ଏବଂ ମେଥିଟା ଆପଣଙ୍କର କୋଲେଷ୍ଟ୍ରଲକୁ ମେଣ୍ଟେନ୍ ରଖେ। ମୋର ଡାଇବେଟିସ୍ ନାହିଁ, ତଥାପି ଯେଉଁମାନଙ୍କର ଡାଇବେଟିକ୍ ଅଛି କି ପ୍ରି ଡାଇବେଟିକ୍ ଅଛି, ନିହାତି ଭାବରେ ମେଥି ପାଣି ପିଇବା କଥା। ପୂଜା ପଦ୍ଧତିରେ ବି ଯଦି ଦେଖିବା, ତାହେଲେ ଶିବଙ୍କୁ ବେଲପତ୍ର ଚଢ଼ାଯାଏ, ବିଷ୍ଣୁଙ୍କୁ ତୁଳସୀ ପତ୍ର ଚଢ଼ାଯାଏ ଏବଂ ଯଦିଓ ନିମ୍ବପତ୍ର କୌଣସିରେ ମାନେ ପୂଜା ଅର୍ଚ୍ଚନା ଲାଗେ ନାହିଁ, ତଥାପି ଔଷଧୀୟ ଗୁଣ ଯଦି ଦେଖିବା, ତାହେଲେ ବେଲପତ୍ରର କାମ ହେଉଛି ଆପଣଙ୍କର ହଜମ ଶକ୍ତିକୁ, ଡାଇଜେସନ୍ ସିଷ୍ଟମକୁ ଭଲ ରଖିବ ଏବଂ ତୁଳସୀ ପତ୍ର ଆପଣ ଇମ୍ୟୁନିଟି ପାୱାରକୁ ବଢ଼ାଇବ ଆଉ ନିମ୍ବପତ୍ର ଯେଉଁଟା ଆପଣଙ୍କର ବ୍ଲଡ଼ ପ୍ୟୁରିଫିକେସନ୍ କରିବ। ତେଣୁ ତିନିଟାର ତିନିଟା ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ଅଛି, ଯେଉଁଟା ଆମ ଶରୀରରେ କାମ କରେ। ବ୍ୟକ୍ତିଗତ ଭାବରେ ଯଦି କହିବେ, ତାହେଲେ ମୋତେ ଆଗରୁ ବହୁତ ଛିଙ୍କ ହେଉଥିଲା, ଯେଉଁଟା ଏଲର୍ଜି କୁହନ୍ତି। ପ୍ରତି 2-3 ମାସରେ ଥରେ ସର୍ଦ୍ଦି କାଶି ହେବ, ପ୍ରାୟତଃ ନାହିଁ। ମୁଁ ଭାଗ୍ୟବାନ କହିବି ଯେ ମୁଁ ବହୁତ ଆଗରୁ ସେବନ କରୁଥିବାରୁ କରୋନା ପିରିୟଡ଼ରେ କରୋନା ଚାଲିଗଲା, କିନ୍ତୁ କୌଣସି ପ୍ରକାର ପ୍ରଭାବ ପଡ଼ିଲା ନାହିଁ। ପରେ ମୁଁ ଜାଣିଲି ଯେ କରୋନା ମୋତେ ଏଫେକ୍ଟ କରିଥିଲା, କିନ୍ତୁ ତା'ର ସିମ୍ପଟମ୍ କିଛି ଦେଖାଗଲା ନାହିଁ। ତେଣୁ ଏତେ ତା'ର ପାୱାର ଅଛି।
ବ୍ୟସ୍ତବହୁଳ ଜୀବନ ଚର୍ଚ୍ଚା ରହିଛି ବଳଭଦ୍ର ମାଝୀଙ୍କର, ତଥାପି ସେ ପ୍ରାକୃତିକ ଖାଦ୍ୟପେୟ ଉପରେ ବିଶ୍ୱାସ କରନ୍ତି, ଯୋଗ ପ୍ରାଣାୟାମ କରନ୍ତି ଏବଂ ଯାହାକୁ ନେଇ କିମ୍ବା ତାଙ୍କର ସାତ୍ତ୍ୱିକ ଜୀବନଶୈଳୀକୁ ନେଇ ସବୁବେଳେ ଚର୍ଚ୍ଚାରେ ରହି ଆସିଛନ୍ତି ବଳଭଦ୍ର ମାଝୀ। ଏବଂ 64 ବର୍ଷ ବୟସରେ ମଧ୍ୟ ସେ ସମ୍ପୂର୍ଣ୍ଣ ଫିଟ୍ ରହିଛନ୍ତି। ରାୟଗଡ଼ ଠାରୁ ମୋଟୁ ପର୍ଯ୍ୟନ୍ତ 350 କିଲୋମିଟର ଲମ୍ବା ତାଙ୍କର ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ବାରମ୍ବାର କ୍ରମାଗତ ଭାବରେ ନିୟମିତ ଭାବରେ ସେ ବୁଲାବୁଲି କରନ୍ତି, ତଥାପି କିନ୍ତୁ ସେ ସମ୍ପୂର୍ଣ୍ଣ ଭାବେ ଫିଟ୍ ରହିଛନ୍ତି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।